Hello everyone, this is Ajit. Welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଯାହାର ତୃତୀୟ ପାଠ ହେଉଛି 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଅର୍ଥାତ 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ଯେଉଁ ସ୍ୱତନ୍ତ୍ର ଓଡ଼ିଶାର ମାନ୍ୟତା ପାଇଲା, ଏହା ପଛର କ'ଣ ହିଷ୍ଟ୍ରି ରହିଛି, ଓଡ଼ିଶାର ଭୌଗୋଳିକ ସ୍ଥିତି ସେ ସମୟରେ କ'ଣ ଥିଲା, ଓଡ଼ିଶାରେ ଭାଷା ଆନ୍ଦୋଳନ କିପରି ହୋଇଥିଲା, ଏହା ସହିତ ସାହିତ୍ୟିକମାନଙ୍କର ଭୂମିକା ଏହି ଆନ୍ଦୋଳନ ପଛରେ କ'ଣ ଥିଲା, ତା ସହିତ ସିହ୍ନା ପ୍ରସ୍ତାବ କ'ଣ ଥିଲା, ଏମିତି ବହୁତ ଗୁଡ଼ିଏ ଜିନିଷ ଏଇ ପାଠରେ ଅଛି। ତ ଏଇ ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା 60ଟି ଶବ୍ଦରେ ଲେଖିବା ପାଇଁ, ମିନ୍ସ ପାଖାପାଖି 5ଟି ପଏଣ୍ଟ ଲେଖିବାକୁ ପଡ଼ିବ। ପ୍ରଥମ କ୍ୱେଶ୍ଚିନ୍ ଦେଲା ଊନବିଂଶ ଶତାବ୍ଦୀ। ଊନବିଂଶ ଶତାବ୍ଦୀର ଅର୍ଥ ହେଉଛି 1801ରୁ 1900। ଏହି ମସିହା ମଧ୍ୟରେ ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ଥିଲା? ଦେଖ, ଊନବିଂଶ ଶତାବ୍ଦୀରେ ଓଡ଼ିଶା ପୁରା ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା। ମିନ୍ସ ଓଡ଼ିଶାର ଦକ୍ଷିଣ ଭାଗ ଆଉ ଗୋଟେ ରାଜ୍ୟରେ ମିଶିଥିଲା, ପୂର୍ବ ଭାଗ, ସରି, ଉତ୍ତର ଭାଗ ଆଉ ଗୋଟେ ରାଜ୍ୟରେ ମିଶିଥିଲା, ପଶ୍ଚିମ ଭାଗ ଆଉ ଗୋଟେ ରାଜ୍ୟରେ ମିଶିଥିଲା। ମିନ୍ସ ଓଡ଼ିଶା ପୁରା ଛିନ୍ନ ଭିନ୍ନ ହେଇଯାଇଥିଲା। ଯଦି ଓଡ଼ିଶାର ଉପକୂଳବର୍ତ୍ତୀ ରାଜ୍ୟ କଥା, ଉପକୂଳବର୍ତ୍ତୀ ଅଞ୍ଚଳ କଥା କହିବା, ଯେମିତିକି ବାଲେଶ୍ୱର, କଟକ ଆଉ ପୁରୀ, ଏସବୁ ଜାଗା ଇଂରେଜର ଶାସନାଧୀନ ଡାଇରେକ୍ଟ ହେଇକି ଥିଲା। ଏହାଛଡ଼ା ଓଡ଼ିଶାର ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଇଂରେଜମାନଙ୍କ ପରୋକ୍ଷ ଶାସନାଧୀନ ଥିଲା। ଯଦି ଓଡ଼ିଶାରେ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ ରାଜା ଶାସନ କରୁଥିଲେ, କିନ୍ତୁ ଇନଡାଇରେକ୍ଟଲି ଇଂରେଜମାନଙ୍କ ଦବଦବା ସେଇ ଗଡ଼ଜାତ ରାଜ୍ୟର ରାଜାମାନଙ୍କ ଉପରେ ଥିଲା। ସେଥିପାଇଁ ସେଗୁଡ଼ିକ ଇଂରେଜମାନଙ୍କର ପରୋକ୍ଷ ଶାସନାଧୀନ ଥିଲା ବୋଲି କୁହାଯାଇଛି। ଓଡ଼ିଶାର ଗଞ୍ଜାମ ଅଞ୍ଚଳକୁ 1789 ମସିହାରେ ଇଂରେଜମାନେ ଅଧିକାର କରି ମାଡ୍ରାସା ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ସେମିତି 1849 ମସିହାରେ ରାଜସ୍ୱ ଲୋପନୀତି ବଳରେ ସମ୍ବଲପୁରକୁ ଇଂରେଜମାନଙ୍କ ଦ୍ୱାରା ଅଧିକୃତ କରିକିରି ସେ ସମୟରେ ଯେଉଁ କେନ୍ଦ୍ରୀୟ ପ୍ରଦେଶ ବା ସେଣ୍ଟ୍ରାଲ ପ୍ରୋଭିନ୍ସ ଥିଲା, ସେଥିରେ ମିଶା ଯାଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁରକୁ ବଙ୍ଗ ପ୍ରେସିଡେନ୍ସିରେ ମିଶି ରହିଥିବା ବେଳେ ସିଂହଭୂମି ଥିଲା ବିହାର ଛୋଟନାଗପୁର ଅଧୀନରେ। ଏହିପରି ଭାବରେ ଓଡ଼ିଶା ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାର ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା? ଭାଷା ଆନ୍ଦୋଳନ, ଓଡ଼ିଆ ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାର ଜନନୀ ବୋଲି କୁହାଯାଏ, କାହିଁକିନା ଏହି ଓଡ଼ିଆ ଭାଷା ଆନ୍ଦୋଳନକୁ ଆଧାର କରି ସମସ୍ତ ଓଡ଼ିଆମାନେ ଏକ ହୋଇଥିଲେ ଆଉ ଲଢ଼ିଥିଲେ। ତ କାରଣ ଓଡ଼ିଆବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆରମ୍ଭ କରିଥିଲେ। ଓଡ଼ିଶାରେ ଓଡ଼ିଆ ଭାଷାକୁ ବିଲୋପ କରିଦେବାକୁ ବହୁତ ଚକ୍ରାନ୍ତ କରାଯାଇଥିଲା, ସେ ଇଂରେଜ ହୁଅନ୍ତୁ କିମ୍ବା ବଙ୍ଗାଳୀ ଲୋକ ହୁଅନ୍ତୁ। ତ 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଲେ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗର ବହୁତ ଗୁଡ଼ିଏ ଐତିହାସିକ, ଯେମିତିକି ରାଜେନ୍ଦ୍ର ଲାଲ ମିତ୍ର ଆଉ ଅନ୍ୟମାନେ ଏ ପ୍ରକାର କହିଛନ୍ତି। ହେଲେ ମଧ୍ୟ ବିଖ୍ୟାତ ଭାଷାବିତ୍ ଜନ୍ ବିମ୍ସ ଆଉ ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡସବରୀ ଆଉ ବଙ୍ଗର ଜଣେ ପ୍ରସିଦ୍ଧ ଲେଖକ ବାସୁଦେବ ମୁଖୋପାଧ୍ୟାୟ ଏଇ ଯେଉଁ ମତାମତ ଦିଆଯାଇଥିଲା ଯେ ଭାରତ ଓଡ଼ିଶା ଗୋଟେ ଭାଷା ନୁହେଁ ବୋଲି, ସ୍ୱତନ୍ତ୍ର ଭାଷା ନୁହେଁ, ଏହାକୁ ଖଣ୍ଡନ କରିଥିଲେ। ଏହି ବିବାଦ ବିଭିନ୍ନ ସଭା ସମିତିରେ ଚର୍ଚ୍ଚିତ ହେବା ସହିତ ବହୁ ପତ୍ରପତ୍ରିକା ବା ନ୍ୟୁଜ୍ ପେପରରେ ମଧ୍ୟ ପ୍ରକାଶ ପାଇଲା, ଯାହାଫଳରେ ଓଡ଼ିଶାରେ ଭାଷା ଆନ୍ଦୋଳନ ଆରମ୍ଭ ହେଲା। ଏହାପରେ ଉତ୍କଳ ସଭା ବି ସଂଗଠିତ ହୋଇଛି ଆଉ ଉତ୍କଳ ଦୀପିକା, ସମ୍ବାଦବାହିକା ଭଳିଆ ଯେଉଁ ଖବରକାଗଜରେ ନିୟମିତ ରୂପେ ଏହି ଖବର ସବୁ ପ୍ରକାଶିତ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସାହିତ୍ୟିକମାନଙ୍କର ଓଡ଼ିଆ ଭାଷା ଆନ୍ଦୋଳନକୁ ଅବଦାନ କ'ଣ ଥିଲା, ତା ସମ୍ପର୍କରେ ଆଲୋଚନା କର ବୋଲି ଦେଇଛି। ଦେଖ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏହି ମତକୁ ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ଥିବା ବ୍ୟକ୍ତିମାନେ ଖଣ୍ଡନ କରିଥିଲେ, ମନା କରିଥିଲେ ଯେ ଏଇଟା ଠିକ୍ ନୁହେଁ। ଜଣେ ଭାଷାବିଦ ଅଛନ୍ତି, ତାଙ୍କ ନାଁ ହେଉଛି ଜନ୍ ବିମସ୍, ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡସବରୀ ଆଉ ବଙ୍ଗର ଲେଖକ ବାସୁଦେବ ମୁଖୋପାଧ୍ୟାୟ ଏହି ମତକୁ ଗ୍ରହଣ କରିନଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି। ଏହି ବିବାଦ ବିଭିନ୍ନ ସଭା ସମିତିରେ ଚର୍ଚ୍ଚିତ ହେବା ସହିତ ବହୁ ପତ୍ରପତ୍ରିକା ବା ନ୍ୟୁଜ୍ ପେପରରେ ପ୍ରକାଶିତ ହେଲା। ଉତ୍କଳ ସଭାରେ ମଧ୍ୟ ଆଲୋଚନା ହେଲା। ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ରୂପକ ଯେଉଁ ଖବରକାଗଜ ଅଛି, ସେଥିରେ ମଧ୍ୟ ପ୍ରକାଶ ପାଇଲା। ଉତ୍କଳ ସଭା ସଂଗଠନ, ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ଆଦି ଖବରକାଗଜ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ସ୍ଥିତି ବିଷୟରେ ଓଡ଼ିଆମାନଙ୍କୁ ସଚେତନ କରାଇଲା। ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି ଆଉ ତା ସହିତ କବିବର ରାଧାନାଥ ରାୟ। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ମଧ୍ୟ ଯେଉଁ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରାଗଲା, ତାକୁ ନେଇ ସମାଲୋଚନା କରାଯାଇଥିଲା। ଆଉ ସ୍ୱଭାବିକ କବି ଗଙ୍ଗାଧର ମେହେର ମଧ୍ୟ ନୀଳମଣିକୁ ଏଥିପାଇଁ ସାଧୁବାଦ ଜଣାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ଉଚ୍ଛେଦ ହେଲା ପରେ କ'ଣ ସବୁ ପ୍ରତିକ୍ରିୟା ସୃଷ୍ଟି ହେଲା? ଦେଖ, 1845 ମସିହା ଜାନୁଆରୀ 15 ତାରିଖରେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କଲେ। ଯେମିତି ଏ ଘଟଣା ଘଟିଛି, ତ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦିତ ଯେଉଁ ନ୍ୟୁଜ୍ ପେପର, ଯାହା ହେଉଛି ସମ୍ବଲପୁର ହିତୈଷିଣୀ, ସେଥିରେ ଇଂରେଜ ସରକାରଙ୍କ ଏହି ନୀତିକୁ ବିରୋଧ କଲେ, ସମାଲୋଚନା କରାଯାଇଥିଲା। ଏଥିପାଇଁ ନୀଳମଣି ବିଦ୍ୟାରତ୍ନଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର ସାଧୁବାଦ ଜଣାଇଛନ୍ତି। ସମ୍ବଲପୁରରେ କୋର୍ଟ କଚେରୀମାନଙ୍କରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ଏଥିରେ ଧରଣୀଧର ମିଶ୍ର, ବ୍ରଜମୋହନ ପଟ୍ଟନାୟକ, ମଦନମୋହନ ମିଶ୍ର, ବଳଭଦ୍ର ସୁପକାର ଏସବୁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସମ୍ବଲପୁରର ବହୁ ନେତୃତ୍ୱସ୍ଥାନୀୟ ବ୍ୟକ୍ତି, ଯେମିତିକି ମାନେ 1901 ମସିହା ଅଗଷ୍ଟ ମାସରେ ସିମଲାଠାରେ ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ଭେଟିଲେ। ଭେଟିକି ସେଠାରେ ନିଜର ଅସୁବିଧାକୁ ଜଣାଇଲେ ଯେ ଓଡ଼ିଆ ଭାଷା ବଦଳରେ ସେଠାରେ ହିନ୍ଦୀ ଭାଷାକୁ ବେଶୀ ପ୍ରମୋଟ କରାଯାଉଛି ବୋଲି। ତ ସେମାନଙ୍କ ଦାବିକୁ ବିଚାର କରି ଲର୍ଡ଼ କର୍ଜନ ପ୍ରତିଶ୍ରୁତି ଦେଲେ ଆଉ ପଦକ୍ଷେପ ସ୍ୱରୂପ ଆଣ୍ଡ୍ରୁ ଫ୍ରେଜରଙ୍କୁ ପତ୍ର ପ୍ରଦାନ କରିଥିଲେ। ତ ଏହାପରେ ମଧ୍ୟ ଏଇ ଯେଉଁ ହିନ୍ଦୀ ବୋର୍ଡ଼ ଯେଉଁ ଲଗାଯାଇଥିଲା, ତାକୁ ହଟେଇକି ଆଉ ଓଡ଼ିଆ ବୋର୍ଡ଼ ବି ଲଗାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ କ'ଣ ଥିଲା? ତ ବଡ଼ଲାଟ ଲର୍ଡ଼ କର୍ଜନ ଯିଏକି ବଙ୍ଗ ବିଭାଜନ କରିଥିଲେ, ତାଙ୍କୁ ସେଇ ଲର୍ଡ଼ କର୍ଜନ କଥା ଏଠାରେ କୁହାଯାଇଛି। ତ ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ମଧୁସୂଦନ ଦାସ ସିମଲାରେ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନା କରିଥିଲେ। ମିନ୍ସ ଓଡ଼ିଶାର ଯେଉଁ ସମସ୍ୟା ଅଛି, ସେଗୁଡ଼ିକୁ ଲର୍ଡ଼ କର୍ଜନଙ୍କୁ ମଧୁବାବୁ ଜଣାଇଥିଲେ। ମଧୁବାବୁ ଲର୍ଡ଼ କର୍ଜନଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରିଥିଲେ ଆଉ ଲର୍ଡ଼ କର୍ଜନ ମଧ୍ୟ ଓଡ଼ିଶା ଆସିଥିଲେ। ଆସିକି ଓଡ଼ିଶାର କଳା ସ୍ଥାପତ୍ୟର ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କର ଏକତ୍ରୀକରଣର ଆବଶ୍ୟକତାକୁ ହୃଦବୋଧ କରିଥିଲେ। ଏହା ଫଳରେ 1903 ଜାନୁଆରୀ 1 ତାରିଖରୁ ପୁନର୍ବାର ଆଉଥରେ କ'ଣ ହେଲା ନା ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହେଲା। ଆଉ ସେ ବର୍ଷ ଡିସେମ୍ବର 3 ତାରିଖରେ ରିସ୍ଲେ ସର୍କୁଲାର ପ୍ରକାଶିତ ପାଇଲା। ଫଳରେ 1905 ଜୁଲାଇ 19 ତାରିଖରେ କେନ୍ଦ୍ରୀୟ ପ୍ରଦେଶରୁ ସମ୍ବଲପୁର ସହିତ ପାଟନା, କଳାହାଣ୍ଡି, ସୋନପୁର, ବାମଣ୍ଡା, ରେଢ଼ାଖୋଲ, ଛୋଟନାଗପୁର, ଗାଙ୍ଗପୁର, ବଣାଇ ଆସି ଓଡ଼ିଶା ଡିଭିଜନରେ ମିଶିଲା। ଆଉ ଏଇ ଯେଉଁ 1905 ଜୁଲାଇ 19 ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପ୍ରୟାସ। ଲର୍ଡ଼ କର୍ଜନ 1904 ଜାନୁଆରୀ 5 ତାରିଖରେ ମାନ୍ଦ୍ରାଜ ଗଭର୍ଣ୍ଣରକୁ ଓଡ଼ିଶା ସହିତ ଦକ୍ଷିଣରେ ଥିବା ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ଏକ ଚିଠି ଲେଖିଲେ। ଏଥିରୁ ଜଣାପଡ଼ିଲା ଯେ ଲର୍ଡ଼ କର୍ଜନ କେତେ ସ୍ପଷ୍ଟବାଦୀ ଅଟନ୍ତି ଓଡ଼ିଶା ପ୍ରତି, ସ୍ୱତନ୍ତ୍ର ଓଡ଼ିଶା ପ୍ରତି, ତାହା ଏଥିରେ ଅନୁମାନ କରିହୁଏ। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଯାହାକି ବ୍ରହ୍ମପୁର ହୋଇଥିଲା, ସେଥିରେ ମଧୁସୂଦନ ଦାସ। ଆଉ ଦଶମ ଅଧିବେଶନ ଯେଉଁଟାକି ପାରଳାଖେମୁଣ୍ଡି ହୋଇଥିଲା, ସେଥିରେ ଜୟପୁର ରାଜା ବିକ୍ରମଦେବ ବର୍ମା କ'ଣ କହିଥିଲେ? ଦେଖ, 1912 ମସିହା ଏପ୍ରିଲ 6-7 ତାରିଖରେ ବ୍ରହ୍ମପୁରରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ହୋଇଥିଲା, ଯେଉଁଟାକି ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ଏଥିରେ ବିରୋଧ କରିଥିଲେ। ମଧୁବାବୁ କହିଥିଲେ ଯେ ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ବା କୌଣସି ଅଞ୍ଚଳ ନାହିଁ, ଯେଉଁମାନେ କି ଓଡ଼ିଶାର ଲୋକମାନଙ୍କଠାରୁ ଅଧିକ ଅନ୍ୟାୟ ଆଉ ନିର୍ଦ୍ଦୟ ବ୍ୟବହାର ପାଇଥିବେ, ଯଦିଓ ଓଡ଼ିଶାବାସୀ ନିର୍ଦ୍ଦୋଷ ଅଟନ୍ତି। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ 1914 ଡିସେମ୍ବର 26-27ରେ ହେଇଥିଲା। କୋଉଠି ନା ପାରଳାଖେମୁଣ୍ଡିରେ ହେଇଥିଲା। ଏଥିରେ ଏହାକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆୟୋଜନ କରିଥିଲେ। ଏହି ଅଧିବେଶନରେ ଜୟପୁର ରାଜା ବିକ୍ରମଦେବ ବର୍ମା କହିଥିଲେ ଯେ ଯଦି ମୋର ଛିନ୍ନ ମସ୍ତକ ବୋଲେ ମୁଣ୍ଡକୁ, ମାନେ କଟା ମୁଣ୍ଡ ରାଞ୍ଚିରେ ନେଇ ପକାହେବ, ଆଉ ମୋର ଦୁଇ ଗୋଡ଼କୁ ନେଇକି ମାନ୍ଦ୍ରାଜର ଚିକିତ୍ସାଳୟ ରଖାଯିବ, ଆଉ ମୋର ଶରୀର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯିବ, ତେବେ କ'ଣ ବଞ୍ଚିଛି ବୋଲି କୁହାଯିବ ନାହିଁ? ତ ଆଜିର ଉତ୍କଳ ଜନନୀ ଆମର ଏମିତି ବିକ୍ଷିପ୍ତ ଅବସ୍ଥାରେ ଅଛି। ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶକୁ ଏକତ୍ରୀକରଣ କରିବା ନିହାତି ଦରକାର। ତ ଏହା ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଉଦ୍ୟୋକ୍ତା ଦୁଇ ମହାରଥୀଙ୍କ ବକ୍ତବ୍ୟ। ସିହ୍ନା ପ୍ରସ୍ତାବ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। 1919 ମସିହାରେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଓ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେବଙ୍କୁ କେନ୍ଦ୍ରରେ ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉତ୍ଥାପନ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। 1920 ଫେବୃଆରୀ 20 ତାରିଖରେ ପରିଷଦରେ, ଏ ଯେଉଁ କେନ୍ଦ୍ରରେ ଥିବା ପରିଷଦରେ ସଚ୍ଚିଦାନନ୍ଦ ସିହ୍ନା ପ୍ରସ୍ତାବ ଦେଇଥିଲେ ଯେ ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ର ପ୍ରଦେଶରେ ଥିବା ଓଡ଼ିଆ ଭାଷା ଅଞ୍ଚଳକୁ ବିହାର ଓଡ଼ିଶା ପ୍ରଦେଶର ଯେଉଁ ଓଡ଼ିଶା ଡିଭିଜନ ଅଛି, ସେଥିରେ ମିଶାଯାଉ ବୋଲି। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ନିମିତ୍ତ ସରକାରୀ ଆଉ ବେସରକାରୀ ସଦସ୍ୟମାନଙ୍କର ଏକ ମିଳିତ କମିଟି ନିଯୁକ୍ତ କରାଯିବା ଆବଶ୍ୟକ ବୋଲି ମଧ୍ୟ ସିହ୍ନା ଏମିତି କହିଥିଲେ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହି ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ ମଧ୍ୟ କରିଥିଲେ। ଆଉ ସିହ୍ନାଙ୍କ ପ୍ରସ୍ତାବ ପରେ ଭାରତ ସରକାର ସମ୍ପୃକ୍ତ ପ୍ରାଦେଶିକ, ମିନ୍ସ ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଆଉ ଆମର ମାନ୍ଦ୍ରାଜ ସରକାରଙ୍କ ମତାମତ ଚାହିଁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ର ପ୍ରଦେଶ ସରକାର ଏ ପ୍ରସ୍ତାବକୁ ରାଜି ହୋଇନଥିଲେ। ବିହାର ଓଡ଼ିଶା ସରକାର ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ତ ମୋଟାମୋଟି ରୂପେ ଏହା ବିଫଳତା ହେଲା ଆଉ ଓଡ଼ିଆବାସୀମାନେ ଏଥିରେ ତୀବ୍ରତର ହେଇଗଲେ। ନେକ୍ସଟ ଆସିଲା, ଫିଲିପ ଡଫ୍ କମିଟି କେବେ ଓ କାହିଁକି କିପରି ଗଠିତ ହୋଇଥିଲା? ଦେଖ, ଫିଲିପ ଡଫ୍ କମିଟି 1924 ମସିହା ଗଠିତ ହୋଇଥିଲା। ଦୀର୍ଘ ଦିନ ଧରି ଗଞ୍ଜାମର ଓଡ଼ିଆ ଲୋକ ଓଡ଼ିଶା ସହିତ ମିଶିବାକୁ ଦାବି କରିଆସୁଥିଲେ ସୁଦ୍ଧା ମାନ୍ଦ୍ରାଜ ସରକାର ଏ ମନୋବୃତ୍ତିରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଓଡ଼ିଆବାସୀଙ୍କ ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ମସିହା ଶେଷ ଭାଗରେ ଏକ ଦୁଇଜଣିଆ କମିଟି ତିଆରି କଲେ, ମିନ୍ସ ଦୁଇ ଜଣ ଲୋକକୁ ନେଇକରି। ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ, ତାଙ୍କ ନାଁ ହେଉଛି CL Philip, ଆଉ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି SC ଡଫ୍। ତ ଫିଲିପ୍ ଡଫ୍କୁ ନେଇକରି ଫିଲିପ୍ ଡଫ୍ କମିଟି ଗଠିତ ହେଲା। ଏହି କମିଟି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବଳିଷ୍ଠ ଯୁକ୍ତି ଦ୍ୱାରା ପ୍ରଭାବିତ ହୋଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଆସିଲା, ପ୍ରଥମ ଗୋଲଟେବୁଲ ବୈଠକରେ ଭାଗ ନେବାକୁ ଯାଇଥିବା ସମୟରେ ଇଂଲଣ୍ଡରେ କୃଷ୍ଣଚନ୍ଦ୍ର ଗଜପତିଙ୍କ କାର୍ଯ୍ୟାବଳୀ କ'ଣ ଥିଲା? ଦେଖ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ଲଣ୍ଡନଠାରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକ ଯୋଗ ଦେଇଥିଲେ। ଇଂଲଣ୍ଡରେ ଗୋଲଟେବୁଲ ବୈଠକରେ ଓ ଏହା ବାହାରେ ସେ ଦୃଢ଼ ଭାବରେ ଓଡ଼ିଆମାନଙ୍କ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପନା କରିଥିଲେ। ଏ ସଂକ୍ରାନ୍ତରେ ସେ ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ଏକ ପୁସ୍ତିକା ମଧ୍ୟ ଗଠନ କରି ବୈଠକର ପ୍ରତିନିଧିମାନଙ୍କୁ ବିତରଣ କଲେ। ସେ ମଧ୍ୟ ଇଂଲଣ୍ଡର ଭାରତ ସଚିବ ସାମୁଏଲ ହୋରଙ୍କୁ ମଧ୍ୟ ସାକ୍ଷାତ କରି ଓଡ଼ିଆମାନଙ୍କ ଦାବି ସମ୍ପର୍କରେ ତାଙ୍କୁ ଜଣାଇଲେ। 1931 ମସିହା ଜାନୁଆରୀ 16 ତାରିଖରେ ସେ ଏକ ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯୌକ୍ତିକତା ଉପସ୍ଥାପନା କରିଥିଲେ। ମହାରାଜା କୃଷ୍ଣ ଗଜପତିଙ୍କ ଅକାଟ୍ୟ ଯୁକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଇଂରେଜ ସରକାର ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ସ୍ୱୀକାର କରିଥିଲେ। ଏହାଦ୍ୱାରା ମଧୁସୂଦନ ଦାସଙ୍କ ଦୀର୍ଘଦିନର ଯେଉଁ କଠିନ ପରିଶ୍ରମର ଯେଉଁ ସ୍ୱପ୍ନ ଥିଲା, ତାହା ସଫଳ ହୋଇପାରିଥିଲା। ନେକ୍ସଟ ଆସିଲା, ଓ ଡନେଲ କମିଟି କାହିଁକି ଓ କିପରି ଗଠିତ ହୋଇଥିଲା? ଓଡ଼ିଆମାନେ କାହିଁକି ଏହାର ନିଷ୍ପତ୍ତିକୁ ସନ୍ତୁଷ୍ଟ ହୋଇନଥିଲେ? ତ ଦେଖ, 1931 ମସିହା ସେପ୍ଟେମ୍ବର 13 ତାରିଖରେ ଭାରତ ସରକାର ତିନି ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତି କଲେ। ଏହି କମିଟିର ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡନେଲ ଓ ଅନ୍ୟ ଦୁଇ ଜଣ ସଭ୍ୟ ଥିଲେ ବମ୍ବେର HM Mehta ଆଉ ଆସାମର TR ଫୁକେନ। ଏହି କମିଟିରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଚ୍ଚିଦାନନ୍ଦ ସିହ୍ନା ଆଉ CVS Narasimha Raju ସହଯୋଗୀ ମଧ୍ୟ ଥିଲେ। ଏହି ସମୟରେ ତେଲୁଗୁମାନେ ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳ ହସ୍ତାନ୍ତର କରିବେ ନାହିଁ ବୋଲି ଦୃଢ଼ ଉପସ୍ଥାପନା କରିଥିଲେ। ତ ଏ ସମୟ ଯେଉଁ ଦାବି କରୁଥିଲେ, ଯେଉଁ ପାରଳାଖେମୁଣ୍ଡି ଲୋକ ଦାବି କରୁଥିଲେ ଯେ ମିଶିବା ପାଇଁ ବୋଲି, ତା ସହିତ ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ଓଡ଼ିଶାରେ ପାରଳାଖେମୁଣ୍ଡିକୁ ମିଶାଇ ଦେବା ପାଇଁ ଓ ଡନେଲ କମିଟି ଆଗରେ ଦୃଢ଼ ଦାବି ଜଣାଇଲେ। ମାତ୍ର ଓଡ଼ିଆମାନେ ଓ ଡନେଲ କମିଟିର ନିଷ୍ପତ୍ତି ସନ୍ତୁଷ୍ଟ ହେଲେନି, କାହିଁକିନା ସେ ଯେଉଁ ପ୍ରସ୍ତାବ ଦେଲା, ସେଥିରେ ପାରଳାଖେମୁଣ୍ଡି, ମଞ୍ଚୁରା, ମେଦିନୀପୁର ଆଉ ସିଂହଭୂମି ଏ ସବୁ ବାଦ ପଡ଼ିଲା। ସେ ଯାକ ଓଡ଼ିଶାରେ ମିଶିବା କଥା ସେଥିରେ ଲେଖାଯାଇ ନଥିଲା। 2 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ପ୍ରାୟ 20 ଶବ୍ଦ ଲେଖିଦେବା। ଗଞ୍ଜାମ ଓ ସମ୍ବଲପୁର ଯଥାକ୍ରମେ କେଉଁ ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଗଞ୍ଜାମ ଆଉ ସମ୍ବଲପୁର, ଦେଖ, 1759 ମସିହାରେ ଗଞ୍ଜାମ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା ଆଉ 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଓଡ଼ିଆ ଆନ୍ଦୋଳନରେ ଗଞ୍ଜାମବାସୀ କିପରି ଅଂଶଗ୍ରହଣ କରିଥିଲେ ନା, ଗଞ୍ଜାମବାସୀ ଗଞ୍ଜାମ ଉତ୍କଳ ହିତବାହିନୀ ସଭା ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସେମାନେ ଗଞ୍ଜାମକୁ ମାନ୍ଦ୍ରାଜ ପ୍ରେସିଡେନ୍ସି ଅଧୀନରୁ ଆଣି ଓଡ଼ିଶା ସହିତ ମିଶ୍ରଣ ପାଇଁ ଦାବି କରିଥିଲେ। କିଏ ଓ କେବେ ସମ୍ବଲପୁରର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ସେ ହେଉଛନ୍ତି ମୁଖ୍ୟ କମିଶନର, କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର। ସେ 1895 ମସିହା ଜାନୁଆରୀ 15 ତାରିଖରେ ଏମିତି ଘୋଷଣା କରିଥିଲେ। ଯଦିଓ ଏଇଟା 1903 ମସିହା ବେଳକୁ, 1903 ମସିହା ଜାନୁଆରୀ ମାସକୁ ଏଟାକୁ ଉଚ୍ଛେଦ କରାଯାଇଥିଲା ଲର୍ଡ଼ କର୍ଜନଙ୍କ ଦ୍ୱାରା। ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକାରେ ଇଂରେଜ ସରକାରଙ୍କ ଭାଷା ନୀତିର ସମାଲୋଚନା କରିଥିଲେ? ଏଥିପାଇଁ କିଏ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ? ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ଇଂରେଜ ସରକାରଙ୍କ ଯେଉଁ ଭାଷା ନୀତିର ସମାଲୋଚନା କରିଥିଲେ, ଏଥିପାଇଁ ତାଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର ଅଭିନନ୍ଦନ ଜଣାଇଥିଲେ। ଲର୍ଡ଼ କର୍ଜନ ଓଡ଼ିଶା ଗସ୍ତରେ ଆସିବା ଦ୍ୱାରା କି ଲାଭ ହେଲା ନା, ଲର୍ଡ଼ କର୍ଜନ ଓଡ଼ିଶା ଗସ୍ତରେ ଆସିବା ଦ୍ୱାରା ଓଡ଼ିଶାର ସେ କଳା ସ୍ଥାପତ୍ୟ ଦେଖିକିରି ପୁରା ଖୁସି ହେଲେ ଆଉ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କର ଏକତ୍ରୀକରଣ ଉପରେ ସେ ହୃଦବୋଧ କରିଥିଲେ, ଯାହାଫଳରେ 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀ ଯେଉଁ ଓଡ଼ିଆ ଭାଷାକୁ ଉଚ୍ଛେଦ କରାଯାଇଥିଲା, ତାକୁ ଆଉଥରେ ପୁନଃ ପ୍ରଚଳନ କରାଗଲା। ରିସ୍ଲେ ସର୍କୁଲାର କେବେ ଓ କାହା ଦ୍ୱାରା ପ୍ରକାଶିତ ହେଲା? 1903 ମସିହା ଡିସେମ୍ବର 3 ତାରିଖରେ ରିସ୍ଲେ ସର୍କୁଲାର ପ୍ରକାଶିତ ହେଲା। ଭାରତ ସରକାରଙ୍କ ଘରୋଇ ସଚିବ ହେନେରୀ ରିସ୍ଲେଙ୍କ ଦ୍ୱାରା ଏହା ପ୍ରକାଶିତ କରାଯାଇଥିଲା। ସାଇମନ କମିଶନ ଭାରତ ଗସ୍ତ ବେଳେ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ଓ କାହିଁକି ତାଙ୍କୁ ଭେଟିଥିଲେ? ସାଇମନ କମିଶନଙ୍କ ଭାରତ ଗସ୍ତ ବେଳେ ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟନାଠାରେ ତାଙ୍କୁ ଭେଟିଥିଲେ। ଏହି ସଭ୍ୟମାନେ କମିଶନ ନିକଟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଦାବି ଉପସ୍ଥାପନା କରିଥିଲେ। ଅଟଲି ସବ୍ କମିଟିରେ ଓଡ଼ିଆ ସଦସ୍ୟ କେଉଁମାନେ ଥିଲେ? ଅଟଲି ସବ୍ କମିଟିରେ ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଓ ଲକ୍ଷ୍ମୀଧର ମହାନ୍ତି ଥିଲେ। ଅଟଲି ସବ୍ କମିଟି କେଉଁ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ସୁପାରିଶ କରିଥିଲା? ଅଟଲି ସବ୍ କମିଟି ଓଡ଼ିଶା ଡିଭିଜନ, ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରା ପ୍ରେସିଡେନ୍ସିର ଗଞ୍ଜାମ ଅଞ୍ଚଳ ଆଉ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସୁପାରିଶ ଦେଇଥିଲା। କେବେ ଓ କେଉଁଠାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଯାଇଥିଲା ନା, 1931 ମସିହା ମାର୍ଚ୍ଚ 29 ତାରିଖରେ କରାଚିଠାରେ, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି, ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ଓକେ। ତ ଓ ଡନେଲ କମିଟି ପ୍ରସ୍ତାବର ପ୍ରତିବାଦ କରିବା ପାଇଁ କେବେ ଓ କେଉଁଠାରେ ଉତ୍କଳ ସମ୍ମିଳନୀର ଜରୁରୀ ଅଧିବେଶନ ବସିଥିଲା? ନା, ଓ ଡନେଲ କମିଟି ପ୍ରସ୍ତାବର ପ୍ରତିବାଦ କରିବା ପାଇଁ 1932 ମସିହା ଅଗଷ୍ଟ 21 ତାରିଖରେ ବ୍ରହ୍ମପୁରରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ବସିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଶ୍ୱେତପତ୍ର କେବେ ପ୍ରକାଶ ପାଇଲା ଓ ଏଥିରେ ପ୍ରସ୍ତାବିତ ଓଡ଼ିଶାର କ୍ଷେତ୍ରଫଳ କେତେ ଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଶ୍ୱେତପତ୍ର 1933 ମାର୍ଚ୍ଚ 17 ତାରିଖରେ ପ୍ରକାଶ ପାଇଥିଲା। ଏଥିରେ କ୍ଷେତ୍ରଫଳ ଥିଲା 21,545 ବର୍ଗ ମାଇଲ ଥିଲା। ଶ୍ୱେତପତ୍ରରେ ପ୍ରସ୍ତାବିତ ଓଡ଼ିଶାରୁ କେଉଁ ଅଞ୍ଚଳ ବାଦ ଦିଆଯାଇଥିଲା? ଓଡ଼ିଶାର ଜୟପୁର ଆଉ ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। ଭାରତ ଶାସନ ଆଇନ 1935ର କେଉଁ ଧାରାରେ, ଏଇଟା ହେବ 289 ଧାରାରେ ଓଡ଼ିଶାକୁ ଏକ ପୃଥକ ପ୍ରଦେଶ ଭାବେ ସ୍ୱୀକୃତି ଦିଆଗଲା? ଆଉ କେବେ ବୋଲେ 1936 ମସିହା ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ନିର୍ଦ୍ଦେଶ 1936 ଘୋଷିତ ହେଲା। ତ କେବେ? ତ 1936 ମସିହାରେ ଭାରତ ଶାସନ ଯେଉଁଥିରେ ଓଡ଼ିଶା ଗଠନ ନିର୍ଦ୍ଦେଶ କେବେ ଘୋଷିତ ହେଲା ବୋଲେ 1936 ମାର୍ଚ୍ଚ 3। ଆଉ ଭାରତ ଶାସନ ଆଇନ 1935 କେଉଁ ଧାରାରେ ଲେଖାଯାଇଛି ଓଡ଼ିଶା ଏକ ପୃଥକ ପ୍ରଦେଶ ବୋଲି? ଏଟା 289 ଧାରା। 3 ନମ୍ବର କ୍ୱେଶ୍ଚନ୍, ଗୋଟେ ବାକ୍ୟ ଦିଅ। ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରିତ ହୋଇଥିଲା? ଏଇଟା ହେଉଛି ମେଦିନୀପୁର। ଓଡ଼ିଶାର କେଉଁ ଗଭର୍ଣ୍ଣର ବୋଲେ ଗଭର୍ଣ୍ଣର ଗୋଲ୍ଡସବରୀ ଓଡ଼ିଆ ଭାଷାର ସ୍ୱାତନ୍ତ୍ର ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ? 1888ରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣର କିଏ ଥିଲେ? ବଙ୍ଗର ଗଭର୍ଣ୍ଣର ହେଉଛି lieutenant sir S C Bailey, sir S C Bailey. Sir Andrew Fraser କିଏ ଥିଲେ? ସାର୍ ଆଣ୍ଡ୍ରୁ ଫ୍ରେଜର କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଥିଲେ, କେନ୍ଦ୍ରୀୟ ପ୍ରଦେଶର। ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା କେବେଠାରୁ ପୁନଃ ପ୍ରଚଳିତ ହେଲା? 1903 ଜାନୁଆରୀ 1 ଠାରୁ ପୁନଃ ପ୍ରଚଳିତ ହେଲା। ଲର୍ଡ଼ ଆମ୍ଥିଲ କିଏ ଥିଲେ? ଲର୍ଡ଼ ଆମ୍ଥିଲ ମାନ୍ଦ୍ରାଜର ଗଭର୍ଣ୍ଣର ଥିଲେ। ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? 1912 ଅଗଷ୍ଟ 1 ତାରିଖରେ ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶ ସରକାର ସିହ୍ନାଙ୍କ ପ୍ରସ୍ତାବ ଆଗ୍ରହ କରିବା ପରେ ବିହାର ଓଡ଼ିଶା ସରକାର ଓଡ଼ିଶା ପାଇଁ କ'ଣ ପ୍ରସ୍ତାବ ଦେଇଥିଲେ? ବଙ୍ଗ, ମାନ୍ଦ୍ରାଜ, କେନ୍ଦ୍ର ପ୍ରଦେଶର ସରକାର ସିହ୍ନାଙ୍କ ପ୍ରସ୍ତାବ ଆଗ୍ରହ କରିବା ପରେ ବିହାର ଓଡ଼ିଶା ସରକାର ଓଡ଼ିଶାକୁ ଏକ ଉପପ୍ରଦେଶ ପାଇବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏଟାକୁ ଓଡ଼ିଶାବାସୀ ପସନ୍ଦ କରୁନଥିଲେ। କେନ୍ଦ୍ରୀୟ ବିଧାୟକ ପରିଷଦର କେଉଁ ସଦସ୍ୟ ଅଟଲି ସବ୍ କମିଟିର ସଦସ୍ୟ ଥିଲେ? ସେ ହେଉଛନ୍ତି ଡକ୍ଟର ସୁରୁୱାର୍ଦ୍ଦି ଅଟଲି, ଡକ୍ଟର ସୁରୁୱାର୍ଦ୍ଦି ଅଟଲି। ଓ ଡନେଲ କମିଟି କେବେ ନିଯୁକ୍ତ ହୋଇଥିଲା? ଓ ଡନେଲ କମିଟି 1931 ସେପ୍ଟେମ୍ବର 13 ତାରିଖରେ ନିଯୁକ୍ତି ହୋଇଥିଲା। ପାରଳାଖେମୁଣ୍ଡିର କେଉଁ ଅନୁଷ୍ଠାନ ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ଓ ଡନେଲ କମିଟି ନିକଟରେ ଦାବି କରିଥିଲେ? ପାରଳାଖେମୁଣ୍ଡିର ଉତ୍କଳ ହିତୈଷିଣୀ ସମାଜ ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ଓ ଡନେଲ କମିଟି ନିକଟରେ ଦାବି କରିଥିଲେ। ତୃତୀୟ ଗୋଲଗୋଲ ବୈଠକ ପରେ କିଏ ପୃଥକ ଓଡ଼ିଶା ପ୍ରଦେଶ ଗଠନ ଘୋଷଣା କରିଥିଲେ? ତୃତୀୟ ଗୋଲଗୋଲ ବୈଠକ ପରେ ଭାରତ ସଚିବ ସାମୁଏଲ ହୋର ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। ମିଳିତ ସଂସଦୀୟ କମିଟିର ପ୍ରସ୍ତାବରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲକୁ ବୃଦ୍ଧି ପାଇଲା? 32,695 ବର୍ଗ ମାଇଲକୁ ବୃଦ୍ଧି ପାଇଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ସୃଷ୍ଟି ହେଲା? 1936 ଏପ୍ରିଲ 1 ତାରିଖ ଦିନ। 4 ନମ୍ବର କ୍ୱେଶ୍ଚନ୍ ଦେଖ, ମାନେ ଅପସନ୍ ଦେଇଛି, ତାପରେ ବାଛିବାକୁ। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? ସିମଲାଠାରେ। କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଭୁକ୍ତ ନୁହେଁ? ଆ ଭିତରୁ ପିଲାମାନେ ଯେଉଁ ବଣିଆ ଅଞ୍ଚଳ ଏଇଟା ହେବନି, ବାମଡ଼ା, ସୋନପୁର, ରେଢ଼ାଖୋଲ ହେବ। ଲର୍ଡ଼ କର୍ଜନ କେବେ ମାନ୍ଦ୍ରାଜ ଗଭର୍ଣ୍ଣରକୁ ଓଡ଼ିଶାରେ ଓଡ଼ିଆ ଭାଷା ଅଞ୍ଚଳ ମିଶ୍ରଣର ଯୌକ୍ତିକତା ବିଷୟରେ ଜଣାଇଥିଲେ? 1905 ଜାନୁଆରୀ 1904 ଜାନୁଆରୀ 5, 1904 ଜାନୁଆରୀ 5। କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାୟିତ୍ୱ ଦିଆଯାଇଥିଲା? ସେ ହେଉଛି ମଧୁସୂଦନ ଦାସ। କିଏ ମାନ୍ଦ୍ରାଜା ବିଧାନ ପରିଷଦ ସଦସ୍ୟ ଥିଲେ? ଶଶିଭୂଷଣ ରଥ। ଫିଲିପ ଡଫ୍ କମିଟି କେବେ ନିଯୁକ୍ତ ହୋଇଥିଲା? 1914। କେବେ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡରେ ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? 1931 ଜାନୁଆରୀ 19, ସରି, 1931 ଜାନୁଆରୀ 16। ଓକେ, ଏଇଟା ହେବ ଅପସନ୍ 2। କିଏ ଓଡନେଲ କମିଟିର ସହଯୋଗୀ ସଦସ୍ୟ ନଥିଲେ? ସେ ହେଉଛନ୍ତି ମଧୁସୂଦନ ଦାସ, ଏଇଟା ନଥିଲେ। ତ ପିଲାମାନେ, ଏ ପ୍ରକାର ଆମେ ଏଇ ଚାପ୍ଟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.